ଆଚ୍ଛା ପିଲାମାନେ, ସବୁ କେମିତି ଅଛ? କଣ କରୁଛ? କଣ ବସିଛ? ବସିଛ? ହଉ, ସାଇ ଖାଇ ଆସିଛ ନା ନାଇଁ? ଖାଇଛ ତ? ରିସା, ତମେ ଖାଇଛ ନା ନାଇଁ? ଖାଇଛ ନା? ଖାଇଛ। ହଉ, ଆଜି ଗୋଟେ ଖେଳଟି ଖେଳିବା। ଖେଳିବା ନା? ବସି ବସି ଗୋଟେ ଖେଳଟି ଖେଳିବା, ହେଲା? କେବେ ପତ୍ର ଦେଖିଛ ନା ନାଇଁ? ପତ୍ରର ରଙ୍ଗ କେମିତି, କୃଷ୍ଣା?
ଏଇ।
ପତ୍ରର ରଙ୍ଗ କେମିତି? ସବୁଜ। ପତ୍ର ରଙ୍ଗ କେମିତି? ସବୁଜ। ମୁଁ ଏ ଯାକ କଣ ଧରିଛି? କଣ ଧରିଛି? ହେଲା, ମୁଁ ଏଥିରେ ଦି ପ୍ରକାର ପତ୍ର ଧରିଛି। କେତେ ପ୍ରକାର ଧରିଛି? ଦି ପ୍ରକାର। ଏ ଯୋଉ ବଡ ପତ୍ରଟା ଦେଖୁଛ, ଏ ଭିତରୁ କୋଉଟା ବଡ, କୋଉଟା ସାନ, ମତେ କହିଲ? ଏଇଟା ବଡ ଆଉ ଏଇଟା ସାନ। ଏ ଯୋଉ ବଡ ପତ୍ରଟା, ବଡ ପତ୍ରଟା ହଉଛି ଆମ୍ବ ଗଛର ପତ୍ର। କୋଉ ଗଛର ପତ୍ର? ଆଉ ଏ ଯୋଉ ସାନ ପତ୍ରଟା ହଉଛି ଜାମ ଗଛର ପତ୍ର। କୋଉ ଗଛର ପତ୍ର? ଜାମ ଗଛର ପତ୍ର। ଏବେ ତମେ କଣ କରିବ? ମୁଁ ଏ ସବୁ ଯାକ ମିଶେଇ ରଖିଦେଇଛି। ଏବେ ତମେ କଣ କରିବ ନା, ଜଣେ ଜଣେ କରିକିରି ଅଲଗା ଅଲଗା କରିବ। ଆମ୍ବ ଗଛର ପତ୍ରକୁ ଗୋଟେ ଏପଟେ ରଖିବ, ଜାମ ଗଛର ପତ୍ରକୁ ଏପଟେ ରଖିବ। କରିପାରିବେ ନା? ଦେଖିବା, ପ୍ରଥମେ କୃଷ୍ଣା କରିବେ। କାଇଁ, ଦେଖିବା କରିପାରୁଛ ନା ନାହିଁ। କରିଦଉଛନ୍ତି ନାଇଁ? ହେଲେ କୃଷ୍ଣା ଜାଣିଛନ୍ତି ବୋଧେ। ଆଉ କହିଲ, ଏଇଟା କି ପତ୍ର?
ଆମ୍ବ।
ଏଇଟା?
ଜାମ।
କୃଷ୍ଣ ପାଇଁ ତାଳି ହେଇଯାଉ। କୃଷ୍ଣ କରିଦେଲେ। ଏବେ କରିବେ ରିସା। ସବୁ ମିଶେଇଦେବା। ରିସା ଯଦି ନ କରିପାରିଲେ ତାକୁ ବି କରିପାରିବେନି। କାଇଁ ରିଶାନ, କର ଜଲ୍ଦି। ଗୋଟେ ସାଇଡ ରଖ, ଗୋଟେ ସାଇଡ, ଗୋଟେ ସାଇଡ ରଖ, ଗୋଟେ ସାଇଡ, ଗୋଟେ ପତ୍ର ଆଉ ଗୋଟେ ସାଇଡ। ଆଉ କରିପାରିବେ ରିଶାନ? ରିଶାନ ତାଙ୍କେ କଣ କହୁଛନ୍ତି, କରିପାରିବେନି। ତମେ କରିକି ଦେଖେଇ ଦିଅ। କୋଉଟା ଜାମ ଗଛର ପତ୍ର, କୋଉଟା ଆମ୍ବ ଗଛର ପତ୍ର, କୋଉଟା ବଡ? ଏଇଟା ମତେ କୁହନି। ଆ ନାଁ କଣ? କୋଉ ଗଛର ବଡ? ଆମ୍ବ। ଆମ୍ବ ଗଛର ପତ୍ର ବଡ। ଏବେ କରିବେ ରିଷିତା। ରିଶାନ ପାଇଁ ତାଳି ହେଇଯାଉ ତାକେ। ହଁ, ଏବେ କରିବେ ରିଷିତା। କାଇଁ ରିଷିତା? ରିଷିତା ବି ବଢିଆ କରୁଛନ୍ତି। ଏ ଛୋଟ ପତ୍ର ଯାର ନାଁ କଣ? ଜାମ ଗଛର ଏଟା କଣ? ଜାମ ଗଛର ଏଟା କଣ? ପତ୍ର। ରିଷିତା ପାଇଁ ବି ତାଳି ହେଇଯାଉ। ଏବେ କରିବେ ମଧୁସ୍ମିତା। ସବୁ ମିକ୍ସ କରାହେଲା, ଦେଖିବା ମଧୁସ୍ମିତା କେମିତି କରୁଛନ୍ତି।
ଆମ କ୍ଲାସ
ମଧୁସ୍ମିତା ଠିକ କଲେ କି ରିସା? କଲେ? କିଛି ଭୁଲ କରିନାହାନ୍ତି ନା? ହେଲେ ମଧୁସ୍ମିତା ପାଇଁ ତାଳି ହେଇଯାଉ। ଏବେ କରିବେ ସାଇ। ଦେଖିବା ସାଇ କେମିତି। ସମାନ ବସ କୃଷ୍ଣା, ସମାନ ବସ। ଦେଖ ଦେଖ, ସାଇ କେମିତି କରୁଛନ୍ତି ଦେଖ। ସାଇ ଠିକ କଲେ କି କୃଷ୍ଣା? ଠିକ କଲେ? କାଇଁ ସାଇ, କହିଲ କୋଉଟା ଜାମ ଗଛର ପତ୍ର? ଏଇଟା ଜାମ ଗଛର ପତ୍ର। ହେଲେ ସାଇ ଜାଣିଛନ୍ତି। ସାଇ ପାଇଁ ତାଳି।